ଜୟ ଜଗନ୍ନାଥ। ବୋଉକୁ କହିଥିଲି ମୋର ରେକର୍ଡ଼ିଂ କରିବା ପାଇଁ, କିନ୍ତୁ ଫ୍ରଣ୍ଟ କ୍ୟାମେରା ଯେହେତୁ ଅନ୍ ଥିଲା, ସେ ନିଜ ରେକର୍ଡ଼ିଂ କରିଛି ଆଉ କ୍ୟୁଟ୍ ଲାଗୁଛି ତ ମୁଁ ଡିଲିଟ୍ କଲିନି। ସେ ସମସ୍ତଙ୍କ ପାଇଁ ଆଣିଦେଇଥିଲା ଟିଫିନ୍। ଟିଫିନ୍ ଖାଇଦେଇକି ମୁଣ୍ଡ ହେରିକା କୁଣ୍ଡେଇକି ବାହାରିଥିଲୁ। ଦେଖୁନାହାନ୍ତି, ମୋ କାଠ ପାନିଆଟା ମୁଁ ଛାଡ଼ି ଦେଇଛି ଲକ୍ଷ୍ମୀପୁରରେ, ତ ମୋତେ ଏ ଗନ୍ଧିଆ ପାନିଆରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ବାପରେ ବାପ, ବାହାରେ କି ଗରମ! ଟିକେ ବାହାରିଲା ମାନେ ଦେହ ସାରା ଝାଳରେ ଓଦା ହେଇଯାଉଛି। ଆମେ ଅଟୋରେ ବସିକି ପଳେଇଗଲୁ ଡେଣ୍ଟିଷ୍ଟ ପାଖକୁ, କାହିଁକିନା ଡେଣ୍ଟିଷ୍ଟ ପାଖରେ କିଛି କାମ ବଳକି ଯାଇଥିଲା ଆମର। ତାପରେ ସେଠୁ କାମ ସାରିକି ଆମେ ପହଞ୍ଚି ଯାଇଥିଲୁ ଗୋଟେ ବ୍ୟାଗ୍ ସୋରୁମ୍ରେ, ଆଉ ସେଠୁ ଆମେ କିଛି ଏୟାର ବ୍ୟାଗ୍ କିଣିଥିଲୁ। ତାପରେ ବାପାଙ୍କ ହିସାବରେ ଆମେ ପଳେଇ ଯାଇଥିଲୁ ସେଠିର ଫ୍ରୁଟ୍ ମାର୍କେଟ, କାହିଁକିନା ଦାମନଯୋଡ଼ିରେ ଫ୍ରୁଟ୍ ତ ମିଳେନି ହିଁ ନା, ସେଇଥିପାଇଁ ସେଇଠୁ ଆମେ ଫ୍ରୁଟ୍ ବୋହିକି ଧରିକି ଆସିଥିଲୁ। ଆଉ ପୁରା ଝାଳରେ ଓଦା ହେଇଯାଇଥିଲି, ସେଥିପାଇଁ ଆଉ ଥରେ ଗାଧେଇକିନା ମୁଁ କରିବାକୁ ଯାଇଥିଲି ଲଞ୍ଚ। ଲଞ୍ଚ ଭଲରେ ସାରିଲା ପରେ ସନ୍ଧ୍ୟାରେ ଯେମିତି ସେମିତି ରେଡ଼ି ହେଇଯାଇଥିଲୁ ଆମେ, କାହିଁକିନା ଆମକୁ ୱାଇଜାଗରୁ ବିଜୟନଗରମକୁ ବସ୍ ଧରିବାର ଥିଲା, ତ ଟାଇମଲି ବାହାରିବାର ଥିଲା। ତ ଆମେ ଯେମିତି ସେମିତି ବସ୍ ଧରିଦେଲୁ। ତାପରେ ବାରି ବାରି ହେଇକି ଜଣେ ଲଗେଜ ଜଗିଲା ଆଉ ଜଣେ ଡିନର କରିକି ଆସୁଥିଲୁ।